ଝାରସୁଗୁଡ଼ା ଜିଲ୍ଲା ବାଗଡ଼ିହି ରେଞ୍ଜ ଅନ୍ତର୍ଗତ କାଲପଡ଼ା ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର କେନ୍ଦୁପତ୍ର ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ କେନ୍ଦୁପତ୍ର ଚୋରାଚାଲାଣ ସମ୍ପର୍କରେ ସୂଚନା ପାଇ ବାଗଡ଼ିହି ରେଞ୍ଜର ବନ୍ଦନା ପଶାୟତ, ଫରେଷ୍ଟର ମୁରାରୀ ପ୍ରସାଦ ସାହୁଙ୍କ ନେତୃତ୍ୱରେ ସତ୍ୟବ୍ରତ ସାହୁ, ରାଜକିଶୋର ପାଣିଗ୍ରାହୀ, ବନ ବିଭାଗର ଚାରିଜଣିଆ ସ୍କ୍ୱାଡ୍ କାଲପଡ଼ା ଅଞ୍ଚଳରେ ଗାଡ଼ି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ି ଭିତରୁ ପ୍ରାୟ 19.15 କ୍ୱିଣ୍ଟାଲ କେନ୍ଦୁପତ୍ର ମିଳିଥିଲା। ବନ ବିଭାଗ ପକ୍ଷରୁ OD 16K 2870 ଏବଂ BR 02 GD 1642 number ବିଶିଷ୍ଟ ଦୁଇଟି ଗାଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବନ ବିଭାଗର ସ୍କ୍ୱାଡ୍ ସଦସ୍ୟ ସୁଧୀର ବୁଦୁଲାଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଜବତ କେନ୍ଦୁପତ୍ର ଏବଂ ଦୁଇଟି ଗାଡ଼ିକୁ ବନ ବିଭାଗ ହେଫାଜତରେ ନେଇ ଘଟଣା ତଦନ୍ତ ଜାରି ରହିଛି। କେନ୍ଦୁପତ୍ର ଚାଲାଣ ସମ୍ପର୍କିତ ଆଇନଗତ କାଗଜପତ୍ର ଏବଂ ଅନ୍ୟାନ୍ୟ ଦିଗରେ ବନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। Bureau report, The Republic Odisha 24 News.